ଆମକୁ ସାଇଡ ଦିଅ ରେ, ଆମେ ତ କାହୁଡ଼ି ବାଲା, ଆଗରୁ ପାଖେ ଯାଅ ରେ, ଡାକିଲା ଡମ୍ବରୁ ବାଲା। ଆମକୁ ସାଇଡ ଦିଅ ରେ, ଆମେ ତ କାଣ୍ଡୁଆ ବାବା, ଆଗରୁ ପାଖେ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ।
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ହ୍ୟାଲୋ।
ଆୟୁଷ୍ମାନ ଭବ।
ଏ ମା, ଏ ମା ପେଣ୍ଠି, ଆଉ ବାବାଙ୍କୁ ପ୍ରଣାମ କର।
କରିବି।
ହଁ, ଆଲୋ କର।
କରିବି। ଓହୋ, ଏ କଲି ବାବା, ଏଇଠି କଲି। ଓ ବୋଉଲୋ।
ବତ୍ସା, ଈଶ୍ୱର ତୁମକୁ ଫଳଦାନ କରିଛନ୍ତି। ତୁମେ ଖୁବ ଶୀଘ୍ର ମା ହୋଇଯାଅ, ମା ହୋଇଯାଅ।
ବାବା, ଆପଣ ଏ କି ଆଶୀର୍ବାଦ କରୁଛନ୍ତି? ଶଳା ମୋ ଝିଅ ପରା ବାହା ହେଇନି।
ବତ୍ସ, ଆରେ ଈଶ୍ୱରଙ୍କର ଅଲୌକିକ କୃପାରୁ ମୁଁ ଯାହା ଜାଣିପାରୁଛି, ତୁମ କନ୍ୟା ଏବେ ଗର୍ଭବତୀ। ସେ ଗର୍ଭକୁ ତୁ ନଷ୍ଟ କରିଦେଲେ ତୁ ଭ୍ରୂଣ ହତ୍ୟା ପାପରେ ଭୋଗି ହେବୁ। ତତ୍ସହିତ ଆରେ ତୋ କପାଳ ଲିଖନରୁ ମୁଁ ଜାଣିପାରୁଛି ତୁ ଖୁବ ଶୀଘ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିବୁ।
ଶଳା କଣ କହିଲେ ବାବା? କଣ କହିଲେ ବାବା? ଶଳା ମୋ ବାହା ହେବି। ଆରେ ଶଳା, ବାବାକୁ ବାବା ଯାହାକୁ ଯାହା କହୁଛନ୍ତି ସେ ଶଳା ନିଶ୍ଚିତ ଘଟେ। ଆଲୋ ମା, ଆଲୋ ମା, ତୁ କାନ୍ଦୁଛୁ କାହିଁକି? ବାବା, ବାବା, ୟାର କିଛି କଣ ଉପାୟ କରନ୍ତୁ ବାବା।
ଏ ବାପା ଲୋ, ବାପା ଲୋ, ଏ ବାପା, ଏ ଆଉ କିଛି ଦିନ ପରେ ମୋର ପିଲା ହବ।
ଆଲୋ ମା, ସମ୍ଭାଳି ଯା। ଆଲୋ ସମ୍ଭାଳି ଯା ମା। ଓଲୋ।
ଏ ତମେ ଯଦି ଏଇ ସମୟରେ ମା ହେଇ ଆଉ ଗୋଟେ ମା ନେଇ ଆସିବ, ଏ ତାହେଲେ ମୋ ପରିସ୍ଥିତି କଣ ହବ?
ଆଲୋ ମା, ସମ୍ଭାଳି ଯା। ଆଲୋ ମା, ତୁ କଣ ପାଇଁ କାନ୍ଦୁଛୁ କହିଲୁ? ବାବା, ଟିକେ ଉପାୟ କୁହନ୍ତୁ ବାବା ଟିକେ। ବାବା,
ଆରେ ଉପାୟ କିଛି ନାହିଁ। ତୁମ କନ୍ୟାର ଗର୍ଭରେ ଯେଉଁ ଶିଶୁଟି ଜନ୍ମ ହବ, ସେ ଜନ୍ମ ହେଲା ମାତ୍ରେ ତୁମ ଉପରେ ବୃହସ୍ପତି ଗ୍ରହ ମାଡ଼ି ବସିବ। ଆରେ ତୁମର ଭାଗ୍ୟ ଚକ୍ର ଖୋଲିଯିବ।
ହେଲେ ମୁଁ ସବୁ ବୁଝୁଛି ଯେ ଶଳା ମୁଁ ଏବେ କଣ କରିବି କହିଲ? ସେ ଟଙ୍କାଟା ତ ମୁଁ ଘରୁ ତୋଳି ଦେଇଛି।
ବାପା ଲୋ,
ଓଲୋ,
ଏ ତେମେ ସେଇ ସାରଙ୍କୁ ଡାକ, ମୁଁ ସେଇ ସାରଙ୍କ ସହିତ ବାହା ହେବି, ସେଇ ସାରଙ୍କୁ ବାହା ହେବି, ତମେ ଡାକ।
ହଁ
ଯଥାଶୀଘ୍ର ବାହାଘର କାମ ସମାପନ କର, ନହେଲେ ବିପଦର ସମ୍ଭାବନା ମାଡ଼ି ଆସିବ।
ନାଇଁ ବାବା, ଜମା ବିପଦ କଥା କୁହନ୍ତୁନି। ଏ ଯେତେ ଶୀଘ୍ର ପାରୁଛ ଆମ ଦି ଜଣଙ୍କର ବାହାଘର କରିଦିଅ। ଏ ବାପା, ଏତିକି ଦୟା କର, ବାହାଘର କରିଦିଅ, କରିଦିଅ।
କରିଦିଅନ୍ତୁ ବାବା, କରିଦିଅନ୍ତୁ।
ବତ୍ସା, ତୁମେ ଯେଉଁ ବତ୍ସ ସହିତ ପ୍ରେମ ବନ୍ଧନରେ ବାନ୍ଧି ହୋଇଛ, ସେ ଏବେ ତମକୁ ବିବାହ ହେବାକୁ ପ୍ରସ୍ତୁତ ଅଛି। ତେଣୁ ଖୁବ ଶୀଘ୍ର ତୁମେ ତା ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଯାଅ।
ଏ ବାବା, ଏ ବାବା, ଏ ମୋର ଗୋଟେ କଥା, ଗୋଟେ କଥା। ଏ ବାବା, ଏ ମତେ କହିଲେ, ଏ ମାନେ ଆମର ପୁଅ ହବ ନା ଝିଅ ହବ?
ସେଠି ଠିଆ ହେଲେ ମୁଁ କହିପାରିବିନି।
ଆଉ
ଆରେ ପାଖକୁ ଆସିଲେ ନା କହିବି।
ହଁ, ଏ ବାପା ଲୋ,
ଓଲୋ, ଓଲୋ,
ବାପା, ଏ ସାରେ କଣ ତାଙ୍କ ପାଖକୁ ଡାକିଲେଣି? କଣ ଯିବି?
ଆଲୋ ଯାଉନୁ, ଆଲୋ ବାବା ପରା ଡାକୁଛନ୍ତି।
ଯିବି।
ହଁ, ଆଲୋ ଯା
ଯାଉଛି।
ଯା ଯା ମା।
ବାବା, ଏ ମୁଁ ଆସିଲି।
ସେଠି ଛିଡ଼ା ହେଲେ କିଛି ଲାଭ ନାହିଁ।
ଆଉ
ଆରେ ମୋ କୋଳରେ ବସ।
ଇଲୋ ମା ବୋଉଲୋ, ଇଏ ବାପା, ବାପା ଇଏ ବାବା କଣ କହିଲେ ତାଙ୍କ କୋଳରେ ବସିବାକୁ?
ଓଲୋ, ଓଲୋ। ଏ କୋଳରେ ବସିବାକୁ କହୁଛନ୍ତି? ଆଲୋ ମା, ବସୁନୁ, ବାବା ପରା।
ହଁ, ବସିବି?
ହଁ।
ବସିବି?
ବସ।
ହଉ, ବସୁଛି। ତେମେ ଆପଣ ଉପରେ ଟିକେ ତଳେ ବସୁନା।
ହଁ।
ଇଲୋ ବୋଉଲୋ! ଏ ବାପା!
ଓଲୋ।
ଇଏ ବାଜିଲା, ବାଜିଲା!
ଆଲୋ, କଣ?
ଇଏ ଘଣ୍ଟି ବାଜିଲା।
ଘଣ୍ଟି ବାଜିଲା?
ହଁ।
ହଉ।
ବୁଝିଲେ ବତ୍ସ, ଆରେ ଘଣ୍ଟି ନ ବାଜିଲେ ଆରେ ଈଶ୍ୱରଙ୍କର ଅଲୌକିକ ଶକ୍ତି ମୋ କପାଳକୁ ଆସିବ ନାହିଁ।
ଏ ମା!
ତା ଛଡ଼ା ମୁଁ କିପରି ଜାଣିବି ତୋ ଗର୍ଭରେ କନ୍ୟା ଅଛି ନା ପୁତ୍ର ଅଛି?
ଆଲୋ ଆଲୋ ମା ପେଣ୍ଠି।
ବାପା।
ଏଲା ଇଏ ପରା ବାବା।
ହଁ।
ଆଲୋ, ବସି ପଡେ ମା।
ବସିବି?
ହଁ।
ବାଜିବନି ତ?
ନା, ବାଜିବନି ଆଉ।
ବସୁଛି। ବସିଲି।
ହଁ।
ଏ ଲୋ ମୋ ବୋଉଲୋ, ଏ ବାପା ଲୋ, ଏ କାଟିଲା, କାଟିଲା, କାଟିଲା!
ଆଲୋ ମା, ସମ୍ଭାଳି ଯା।
ଓ ବାପା, କାଟିଲା!
ଆଲୋ, ସମ୍ଭାଳି ଯା।
ବାପା!
ଓଲୋ।
ଇଏ ବାବା ଚିପୁଟି ଦେଲେ ଜୋରେ।
ଓ, ସମ୍ଭାଳି ଯା।
ସମ୍ଭାଳି ଯିବି?
ହଁ।
ବତ୍ସ,
ହଁ, ତାହେଲେ ବସିବି?
ହଁ।
ହଉ ହଉ, ଯାଉଛି, ବସୁଛି। ଯାଇଛି।
ବତ୍ସ, ଆରେ ତୁମର ଗୋଟେ ନାତୁଣୀଟିଏ ହେବ।
ବାବା, ବାବା, ୟାର କଣ ପ୍ରତିକାର ନାହିଁ ବାବା?
ଆରେ ଅଛି ବତ୍ସ, ତମେ ଗୋଟାଏ କାମ କର, ବଜାରକୁ ଯାଇ ପଞ୍ଚମ ଔଷଧି କିଣି ଆଣ, ଆଉ ତା ସହିତ ଗର୍ଭିଣୀ ଗାଈର ପରିସ୍ରା ମଧ୍ୟ ଆଣିଥିବ।
ହେଲେ ମୁଁ ଯାଉଛି ବାବା। ହେଲେ ମୋ ଝିଅ ତୁମକୁ ଲାଗିଲା, ମୁଁ ଆସୁଛି। ମା, ତୁ ଏଇଠି ଥା।
ବାପା।
ମୁଁ ଏବେ ସାଙ୍ଗେ ସାଙ୍ଗେ କରି ସାଙ୍ଗେ ସାଙ୍ଗେ ଆସିବି।
ହଁ, ଶୀଘ୍ର ଆସିବ, ଶୀଘ୍ର ଆସିବ। ଓହୋ, ହେଲୋ ମୋ ବୋଉଲୋ, ପୃଥିବୀ ଭଳିଆ। ଏ ମା, ଇଏ ତେମେ ଆସିଛ? ଇଏ ମା!
ଆରେ ତୁମକୁ ପାଇବା ପାଇଁ ମୁଁ ବରମୂଳିଆ ଷୋଳ ବାବାଙ୍କ ଭେଷ ଧାରଣ କରିଥିଲି।
ଇଲୋ ବୋଉଲୋ, ଏ ସାରେ, ଇଏ ତେମେର କଣ ଏତେ ବୁଦ୍ଧି ଥିଲା?
ଆରେ ଶଳା ହବନି ବୁଦ୍ଧି, ଶଳା ବୁଢାକୁ ଏମିତି ପାନେ ଦେଇଛି, ଯାଇଛି ଶଳା ପଞ୍ଚମ ଔଷଧି ଆଣିବା ପାଇଁ।
ହଁ। ହଁ। ସାରେ, ଏ ବୁଢା ପରା ତେମେ ସହିତ ମତେ ବାହାଘର କରିବା ପାଇଁ ରାଜି ଅଛି।
ଆରେ ରାଜି ହେବନି?
ହଁ।
ଶଳା ମୋ ନାଁ କଣ ଜାଣିଛୁ ଟି? ମୋ ନାଁ ଶଳା ମାଇ ଛେଳି ଦକ୍ଷିଣ କବାଟ।
କଣ? ନାଥ ମୋର କିଏ ଲୋ?
ମଇଲା ଗେଣ୍ଡୁ ମାଳ ଶ୍ୟାମକୁ ଦେବି, ମନ ତୋଷିବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବି। ଶୋଷ କଲେ ଲେମ୍ବୁ ରସ ଦହି ମୁଁ ତ ପେଡ଼ିବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବି।
ଛାଡ଼ ଛାଡ଼ ଚିତ୍ତ ଚୋର, ହାତ ଛାଡ଼ ଛାଡ଼ ଚିତ୍ତ ଚୋର,
ଧରିଛି ଯଦି ଛାଡ଼ିବି ନାହିଁ, ଆଲୋ ଧରିଛି ଯଦି ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। ତୋର ରୂପ ରାଇଜର ଗୋରୀ, ମୋର ମନ ନେଲା ମନ ଘରେ। ତୋର ରୂପ ରାଇଜର ଗୋରୀ, ମୋର ମନ ନେଲା ମତେ ଭିଡ଼ି। ତୋର ରୂପ ରାଇଜର ଗୋରୀ, ମୋର ମନ ନେଲା ମତେ ଭିଡ଼ି।
ତମ ବନ୍ଦ କର, ତମ ଡ୍ୟାନ୍ସ ସେଇଠି ରଖ। ହେଇଠି ସାରେ, ଇଏ ଚାଲ, ଇଏ ବୁଢା ପରା ଘରେ ନାହିଁ, ଆମେ ଏଠୁ ଚାଲିଯିବା।
ଆରେ କୁଆଡ଼େ ଯିବା?
ମନେ କୁଆଡେ ଯିବା ଜାଣିପାରୁନ?
କହିବ।
ମନ୍ଦିର ଯିବା।
ତମେ ଠିକ କହୁଛ ପେଣ୍ଠି।
ହଁ।
ସେ ବୁଢ଼ାର ଇଞ୍ଜିନ ଆମ ପ୍ରେମ ବଗିରେ ଧକ୍କା ହେବା ଆଗରୁ ଆମେ ଯାଇକି ମନ୍ଦିରରେ ବାହା ହେଇ ପଡ଼ିବା।
ହଁ। ହଁ, ପୁରା ବାହା ହେଇଛି।
ତାପରେ ସରକାରଙ୍କ ଆଇନ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ପାଖରେ ନାମ ଲେଖେଇଦବା।
ଲେଖିଦବା।
ହଁ,
ତାହେଲେ ଚାଲ। ଆଉ ତାପରେ କଣ ହବ?
ଆଉ ତାପରେ ବାହାଘର ପରେ କଣ ଜାଣିନ? ଚଉଠି।
ଆଲୋ ମୁଁ ମାଇ ଛେଳି ତୁ ମୋ ପେଣ୍ଠି, ଆଜି ଦେଖା ଦେଖି ହେବା ଏଇଠି। ହଁ, ମୁଁ ମାଇ ଛେଳି ତୁ ମୋ ପେଣ୍ଠି, ଆଜି ଦେଖା ଦେଖି ହେବା ଏଇଠି। ମୋର ମନ ଉଡ଼ି ଉଡ଼ି ଯାଉଛି, ନୂଆ ନୂଆ ପ୍ରେମ ଆମ ଭଲ ଲାଗୁଛି। ହଁ, ନୂଆ ନୂଆ ପ୍ରେମ ଆମ ଭଲ ଲାଗୁଛି।
ତୁ ମାଇ ଛେଳି ମୁଁ ତ ପେଣ୍ଠି, ଆଜି ଭେଟା ଭେଟି ହେବା ଏଇଠି। ହେ ତୁ ମାଇ ଛେଳି ମୁଁ ତ ପେଣ୍ଠି, ଆଜି ଭେଟା ଭେଟି ହେବା ଏଇଠି। ମୋର ଛାତି ଧକ ଧକ ହଉଛି। ନୂଆ ନୂଆ ପ୍ରେମ ଆମ ଭଲ ଲାଗୁଛି, ନୂଆ ନୂଆ ପ୍ରେମ ଆମ ଭଲ ଲାଗୁଛି।
ଏ ରାଜା ରାଜା ରାଜା, ମୁଁ ରାଣୀ ତୁମ ରାଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ଏ ରାଜା ରାଜା ରାଜା, ଏ ରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ବାହିଆ ମେ କସି କସैया, ବାହିଆ ମେ କସି କସैया, ମାରେ ଲୋକ ଚକା। ବାହିଆ ମେ କସି କସैया, ମାର ଲୋକ ଚକା। ରାଜା ରାଜା ରାଜା, ତୁ ରାଣୀ ମୁଁ ତ ରାଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ଏ ରାଜା ରାଜା ରାଜା, ତୁ ରାଣୀ ମୁଁ ତ ରାଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ବାହିଆ ମେ କସି କସैया, ବାହିଆ ମେ କସି କସैया, ମାରେ ଲୋକ ଚକା। ବାହିଆ ମେ କସି କସैया, ମାର ଲୋକ ଚକା।
ଗେଲେ ଗେଲେ ହଁ, ଗେଲେ ଗେଲେ ହଁ, ଗେଲେ ଗେଲେ ହଁ, ଇଏ ଲାଗିଛି ରେ, ଲାଗିଛି ରେ, ଆମ ଘରେ ପାଲା ଲାଗିଛି ରେ, ଲାଗିଛି ରେ, ଆମ ଘରେ ପାଲା ଲାଗିଛି ରେ, ଲାଗିଛି ରେ। ବାହାରେ ପଡ଼ିଛି ତାଲା, ବାହାରେ ପଡ଼ିଛି ତାଲା, ଭିତର ମେଲା ଲାଗିଛି ରେ, ଲାଗିଛି ରେ, କି ଠେଲା ପେଲା ଲାଗିଛି ରେ, ଲାଗିଛି ରେ, ଆମ ଘରେ ପାଲା ଲାଗିଛି ରେ, ଲାଗିଛି ରେ, ବାହାରେ
କୁଆଡ଼େ ଗଲେ?
ବାବା।
ବାବା କୁଆଡ଼େ ଗଲେ?
ଆରେ କାଲି ରାତିରେ ମଟନ ବିରିୟାନୀ ବେଶୀ ଖାଇ ଯାଇଥିଲେ, ତାଙ୍କୁ ଜୋରରେ ଝାଡ଼ା ମାରିଲା।
ହଁ ବା।
ବୁଝିଲ, ତାଙ୍କ ଗେରୁଆ ବସ୍ତ୍ରକୁ ଥୋଇ ଦେଇ ଦୌଡ଼ିଛନ୍ତି।
ହଇରେ ହଇରେ ଲୁଙ୍ଗୁଳା ମାଇ ଛେଳି ମାଷ୍ଟର, ବାବା କଣ ତାଙ୍କ ନିଶ ଦାଢ଼ି ଥୋଇ ଦେଇ ଶଳା ନଈ କୂଳକୁ ଝାଡ଼ା ଯାଇଛନ୍ତି। ଏ ଶଳା ନାଟର ଗୋବର୍ଦ୍ଧନ ହଉଛୁ ତୁ। ତୁ ଶଳାକୁ ଆଜି
ନାଇଁ ବାବା।
ଆଜି ଶଳା